ତୃତୀୟ ପର୍ଯ୍ୟାୟ ଲକଡାଉନ ସମୀକ୍ଷା। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହୋଇଛି ଏବଂ ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ବି ସମସ୍ତେ ସମର୍ଥନ କରିଛନ୍ତି। ତେବେ ଲକଡାଉନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସମାଜରେ ବହୁ କିଛି ପରିବର୍ତ୍ତନ କରାଯାଇଛି, ଯାହାଫଳରେ କି ଆଜି ଭାରତ କରୋନାକୁ ରୋକିବାରେ କିଛି ମାତ୍ରାରେ ସଫଳ ହୋଇଛି। ତେବେ ମୁଖ୍ୟତଃ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ, ରାଜ୍ୟ ସୀମା ସୁରକ୍ଷିତ ଓ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ଉପରେ ବିଶେଷ ପଦକ୍ଷେପ ସବୁ ନିଆଯାଇଥିଲା। ଏବଂ କରୋନା ଯୋଦ୍ଧା ଭାବେ ପୋଲିସ, ତହସିଲ, ଉପଜିଲ୍ଲାପାଳ, ପଞ୍ଚାୟତ, ମ୍ୟୁନିସିପାଲିଟି, ଚିକିତ୍ସାଳୟ, ଅନେକ ସେବା ସଂଘର କର୍ମଚାରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରି କରୋନା ଯୋଦ୍ଧା ଭାବେ ଲଢ଼ୁଛନ୍ତି। କିନ୍ତୁ ଆମେ ଗୁଣପୁରରେ ଦେଖିବାକୁ ପାଇଛୁ, ମଧ୍ୟବିତ୍ତ ଲୋକମାନଙ୍କୁ ସରକାରଙ୍କ କୌଣସି ସୁବିଧା ଦିଆଯାଇନି ଏବଂ ସେମାନଙ୍କ କହିବା ଅନୁଯାୟୀ ସରକାର ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି ଏବଂ ମଧ୍ୟବିତ୍ତ ପରିବାରକୁ ସରକାର କିଛି ସାହାଯ୍ୟ କରିଥିଲେ କିମ୍ବା ବିଶେଷ କରି ବ୍ୟବସାୟୀମାନଙ୍କୁ ଦୋକାନ ବଜାର ଖୋଲିବାକୁ ସମୟସୀମା ଅଧିକ ଦେଇଥିଲେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ଏବଂ ମହାରାଷ୍ଟ୍ର ରାଜ୍ୟର କିଛି ଯାଯାବରମାନେ 50ରୁ ଅଧିକ ଲୋକ ଏହି ଗୁଣପୁରରେ ରହୁଛନ୍ତି। ସେମାନେ ମଧ୍ୟ ନିଜକୁ ନିଜ ରାଜ୍ୟକୁ ପଠାଇ ଦିଅନ୍ତୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଖୁସିର ଖବର ଏହା କି ଗୁଣପୁରର ସମସ୍ତ ବ୍ୟକ୍ତି ପ୍ରଶାସନର ସବୁ କାର୍ଯ୍ୟକ୍ରମରେ ସମର୍ଥନ ଜଣାଇଥିଲେ। ଏଥିପାଇଁ ଆଜି ଗୁଣପୁର ସବଡିଭିଜନ ବର୍ତ୍ତମାନ ସବୁଜ ସଂକେତରେ ଅଛି। ପଡ଼ୋଶୀ ଜିଲ୍ଲା ଗଞ୍ଜାମରେ ପରିସ୍ଥିତି ଦିନକୁ ଦିନ ଅସମ୍ଭାଳ ହୋଇଚାଲିଛି। ଏହାକୁ ଆଖି ଆଗରେ ରଖି ଚାଲିବା ଦରକାର ବୋଲି ମଧ୍ୟ କହିଛନ୍ତି। ତେବେ ନିକଟ ଦିନରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ କୋଭିଡ-19 ରକ୍ତ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ବୋଲି ଜିଲ୍ଲା ପ୍ରଶାସନ ମତ ପ୍ରକାଶ କରିଛନ୍ତି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ଆମକୁ କିଛି ସଦୁପାୟ ନାହିଁ, ପେନସନ୍ ନାହିଁ। ଆମେ ଦୁଇଟା ବୁଢ଼ା ବୁଢ଼ୀ, ମାଇକିନା ହେଉଛି 71 ବର୍ଷ, ମୋତେ ହେଉଛି 75 ବର୍ଷ। ମାତ୍ର ପର୍ଯ୍ୟନ୍ତ ସରକାର ଆମକୁ କିଛି ସାହାଯ୍ୟ କରିନାହାନ୍ତି, ପେନସନ୍ ନାହିଁ, କିଛି ନାହିଁ। ସେଇକିନାକି ଆମକୁ ବେଶୀ ଅସୁବିଧା ହେଉଛି, କେମିତି ବଞ୍ଚିବୁ ସେଇକିନାକି ଆମେ ପଚାରୁଛୁ ସରକାର।
ମୁଁ ଗୁଣପୁରରେ ଗୋଟେ ଶିବ ମନ୍ଦିର ପୂଜାରୀ। ପ୍ରାୟ ଆମକୁ 50 ଦିନ 54 ଦିନ ହେଲା ଆମକୁ ଘରୁ ଆସେ। ମାର୍ଚ୍ଚ ମାସ 23 ତାରିଖରେ ତହସିଲଦାର ଆସି କହିଲେ ମନ୍ଦିର ବନ୍ଦ କରିବା ପାଇଁ। ପ୍ରତ୍ୟେକ ଦିନ ସକାଳ ଆସିକି ମହାପ୍ରଭୁଙ୍କୁ ଗାଧୁଆ ପାଧୁଆ କରି କବାଟ ପକାଇ ପଳାଉଛୁ। ପ୍ରାୟ 55 ଦିନ ହେଲା ଆମକୁ ଖାଦ୍ୟପେୟ କିଛି ନାହିଁ, ଭାରି ଅସୁବିଧା ହେଉଛୁ। ବର୍ତ୍ତମାନ ଆମ ପାଇଁ ଟିକେ ଚେଷ୍ଟା କରି ଯାହା ହେଲେ ସେ ସୁବିଧା କରନ୍ତୁ।
ପଚାରିବାକୁ ଯିବ।
ଆଜ୍ଞା, ଆମେ ଛୋଟ ବେପାରୀ, ଆମକୁ 12ଟା ବେଳକୁ ବନ୍ଦ କରିଦେଲେ ଆମେ ବଞ୍ଚିବୁ? 12ଟା ପର୍ଯ୍ୟନ୍ତ ବିକୁ କେତେ, କାହାକୁ ଦେବୁ କ'ଣ କି ସବୁ? ଆମକୁ ଟିକେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାନ୍ସ ଦେଲେ ଭଲ ଥାନ୍ତା। ଛୋଟ ବେପାରୀ ଅସୁବିଧା ନା।
ଆମେ ଗୁଣପୁର ବାସିନ୍ଦା। ଆଉ ଏ ମିଡ଼ିଲ୍ କ୍ଲାସ୍ ପିପୁଲ୍ ପାଇଁ ସୁବିଧା କିଛି ନାହିଁ। ଓନ୍ଲି ଗରିବ ଲୋକ ପାଇଁ ସୁବିଧା ହେଉଛି, ଆଉ ଧନୀ ଲୋକ ପାଇଁ ତାଙ୍କ ପାଇଁ ଚିନ୍ତା କିଛି ନାହିଁ। ଏଇଟା ସାହାଯ୍ୟଟା ଟିକେ କରିଥିଲେ ଭଲ ହେଇଥାନ୍ତା।
ଅଛି ଆଜ୍ଞା, ଆମ ଖାଇବାର ପିଇବାର ପଦମପୁର ଆଟା ଦେଇଥିଲା, अभी ବନ୍ଦ କରିଦେଲା ଆଜ୍ଞା। ଆମ ଗୁଣପୁର ଆସିଥିଲା, ଆଜ୍ଞା। ଆମ ଯିବାର ସୁବିଧା ଦେଖୁଛି, ଆମ ମାସ ରହିବାର ଯିବାର ସୁବିଧା ଦେଖୁଛି। और हमारे कुछ भाषा लोगों को जाने नहीं, हमारे हिंदी लोग ଅଛି ଆମ।
ତମେ କେତେ ଜଣ ଅଛ ଏଠି?
ଆମେ 26 ଲୋକ ଅଛି ଆଜ୍ଞା, 26 ଲୋକ ଅଛି ଆମ।
ସରକାର ତରଫରୁ ତମକୁ କ'ଣ ଖାଇବା ପିଇବା ବ୍ୟବସ୍ଥା କିଛି ସୁବିଧା ହଉଛି?
ବ୍ୟବସ୍ଥା ଦେଉଛି, ଲେକିନ ଆମେ ଗୁଣପୁରରେ ଆସିଲେ ତ କିଛି ଦେଉ ନାହିଁ।
କୋଉଠୁ ଆସିଲେ ତମେ ସବୁ ଏବେ?
ଆଜ୍ଞା, ଆମ ସମସ୍ତେ ପଦମପୁର ଥିଲା, ପଦମପୁରରେ ଗୋଟେ ମାସ ଆଟା ଦେଲା, ଫେର ବନ୍ଦ କରିଦେଲା।
ନିଜ ଘର କୋଉଠି ତମର?
ନିଜ ଘର ଆମର ମହାରାଷ୍ଟ୍ର ଅଛି, ଆକୋଲା।
ସେଠି ଗାଁକୁ ଯିବା ପାଇଁ ଚାହୁଁଛ ନା ଏଠି?
ହଁ, ଗାଁକୁ ଯିବାର ଯାଉଛି ଆମ।
ସରକାର କ'ଣ ତୁମକୁ ସୁବିଧା କରିଛି କି ଯିବା ପାଇଁ ବୋଲିକି?
ଆମକୁ କଥା ଜାଣୁନି, ଆମେ କିସ୍ କରିବା ଆଜ୍ଞା?
ଆଉ ଏଠି ଖାଇବା ପିଇବା କ'ଣ ମିଳୁଛି ତମକୁ?
ଆମ ଏବାର ଆସିଲା 5 ଦିନ ହେଲା, କିଛି ଦେବୁ ନାହିଁ, କ'ଣ କିସ୍ କରିବା ଆଜ୍ଞା?
ଆଉ ସରକାର ସରକାର କ'ଣ କହିବ କି ତମେ?
5 ଦିନ ଆସିଲା। ହଁ, ସରକାର କହିବ ଆମ।
ଆମେ ଏଇଠି ସାର୍, ଏଇଠି ମିଶେଇକି ଆମେ ସେ 7 ଜଣ ରହୁଛୁ। ହେଲେ ଆମକୁ ଫାଷ୍ଟ ଦଉଥିଲେ ଅଟା, ଅଟା କହିବା ପୂର୍ବରୁ, କମ୍ପ୍ଲେନ୍ କଲା ପୂର୍ବରୁ ଦଉଥିଲେ ଅଟା। ତ ସେଇଠି ଝଗଡ଼ା ଝାଟି ହେଲାକୁ ତାଙ୍କେ କ'ଣ କଲେ ଯେ ଆଉ ଅଟା ଦିଆହେବନି। ତ 2-3 ଦିନ ବନ୍ଦ କରିଦେଇଥିଲେ। ଦିନରେ ବି ଭାତ ଆଣି ଦଉଥିଲେ, ରାତିରେ ଭାତ ଆଣି ଦଉଥିଲେ। ତ ଏବେ ପାଟି ସକାଳ ଟମାଟୋ, ବାଇଗଣ, ଆଳୁ ଆଣି ଦଉଥିଲା, ତ ତେଲ ମସଲା ପାଇଁ ଦଉନଥିଲେ। ଆମେ କେତେ କମ୍ପ୍ଲେନ୍ କରୁଥିଲୁ ତ କହୁଥିଲା ଇଚ୍ଛା ହେଲେ ରୁହ, ନହେଲେ ପଳ ଏଠୁ, ତମେ ବାହାର ଦେଶରୁ ଆଇକି ତମେ ସେମିତି କଲେ ହବ କି? ଆମେ ଯୋଉଟା ଦଉଛୁ ସେଇଟା ନିଅ କହୁଥିଲା। ତ ଆମର ଏଇଠି ସପୋର୍ଟ କିଏ ବି ନେଉନାହାନ୍ତି ସାର୍।
ଆଉ ସରକାର କ'ଣ ତମେ କହିବା ପାଇଁ ଚାହୁଁଛ କି?
ଆମେ କହିବୁ ସାର୍, ଆମେ ତ ଗାଡ଼ି, ଆମ ପାଖରେ ତ ପଇସା ପତ୍ର ଯିବା ପାଇଁ ନାହିଁ। ଆମ ସରକାର ବି କିଛି ବ୍ୟବସ୍ଥା କରୁନାହାନ୍ତି। ଛୋଟ ପିଲାଙ୍କୁ ଧରି ରହୁଛୁ ସାର୍ ଏଇଠି।
ଆଉ ଖାଇବା ପିଇବାର ଏବେ କ'ଣ ଅଛି ରାତି ପାଇଁ ବ୍ୟବସ୍ଥା?
ଖାଇବା ପିଇବା ସାର୍, ରାତିରେ ଅଧ କିଲୋ ଅଟା ଆଣି ଦଉଛି, ସେଥିରେ କ'ଣ ଖାଇବା? ଆମେ ତ ଅଟା କଲେ ବେଶୀ ବେଶୀ ରୁଟି ବନଉଛୁ, ଯେମିତିକି ଆମେ ରାତି ବି ଉଠିକି ଖାଉଛୁ।
ଆଉ ଟିକେ
ତାପରେ ଅଟା ବେଶୀ ବେଶୀ ଲାଗୁଛି, ତ ପ୍ୟାକେଟ୍ ଛୋଟ ଆଣିକି ଦଉଛି, ତ ହଉନି ଆମକୁ, ନିଅଣ୍ଟ ହଉନି ସାର୍।
ଆଉ ଟିକେ ଅଧିକା ଦେଲେ କ'ଣ ସୁବିଧା ହେବ ନା?
ଆମକୁ ଟିକେ ସରକାର ଏମିତି କରନ୍ତୁ ଯେମିତି ସମସ୍ତର ଫ୍ୟାମିଲି ପାଇଁ ବ୍ୟବସ୍ଥା କରିବେ। ଖାଲି ଜଣକୁ ବ୍ୟବସ୍ଥା କଲେ ହେବନି, ସମସ୍ତ ପାଇଁ ବ୍ୟବସ୍ଥା କରନ୍ତୁ ଆଉ ଟିକେ ଅଧିକ ଦିଅନ୍ତୁ। ଛୋଟ ଛୋଟ ପିଲାମାନେ ଅଛନ୍ତି।
ଠିକ।